ହୋହଲ୍ଲା ଭିତରେ ଆଜି ବିଧାନସଭାରେ ତିନିଟି ବିଲ୍ ପାସ୍ ହୋଇଛି। ସେଗୁଡ଼ିକ ହେଲା ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍, ବୁର୍ଲା ବିଜ୍ଞାପିତ ପରିଷଦ ଅବଧି ହ୍ରାସ ବିଲ୍ ଏବଂ ଭାରତୀୟ ଷ୍ଟାମ୍ପ ସଂଶୋଧନ ବିଲ୍। ପ୍ରବଳ ପାଟିତୁଣ୍ଡ ଭିତରେ ଆଜି ଗୃହ ମାତ୍ର 1 ଘଣ୍ଟା 37 ମିନିଟ୍ ଚାଲିଥିଲା। ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ଗତ 12 ଦିନ ହେଲା ଏମିତି ଅଚଳାବସ୍ଥା ଲାଗି ରହିଛି। ତେବେ ଆଜି ଅପରାହ୍ନରେ ଓଡ଼ିଆରେ ବିଲ୍ ଆଗତ ପାଇଁ ବିରୋଧୀ ଦାବି କରିଥିଲେ। ବାଚସ୍ପତି ତାଙ୍କ ସଂରକ୍ଷିତ ରଖିବା ପରେ ପୁଣି ଚିଟ୍ଫଣ୍ଡ ନେଇ ହୋହଲ୍ଲା ହୋଇଥିଲା ଓ 29 ମିନିଟ୍ ପରେ ବିରୋଧୀ ଗୃହ ବର୍ଜନ କରିଥିଲେ। ଏହାପରେ ବିଲ୍ଗୁଡ଼ିକ ପାସ୍ ହୋଇଥିଲା ଏବଂ ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ସର୍ବେକ୍ଷଣ ବନ୍ଦୋବସ୍ତ ବିଲ୍ ଆଗତ ହୋଇଥିଲା।
ଆଜି ଗୃହରେ ଜଣେ ମନ୍ତ୍ରୀ ବି କହୁଥିଲେ ଆପ୍ରୋପ୍ରିଏସନରେ ତମେ କହିପାରିଥାନ୍ତ, କିନ୍ତୁ ବାଚସ୍ପତି ନିଜେ ତାଙ୍କୁ ଭୁଲ ବୋଲି ପ୍ରମାଣିତ କରିଦେଲେ। ଯେତେବେଳେ ପ୍ରଫୁଲ୍ଲ ସାମଲ କିଛି ଚିଟ୍ଫଣ୍ଡ ସମ୍ପର୍କରେ କହିଥିଲେ, ତାକୁ ପ୍ରୋସିଡିଂରୁ ଏକ୍ସପଞ୍ଜ କରିଦେଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବାଚସ୍ପତି ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମ କରିଛନ୍ତି ଚିଟ୍ଫଣ୍ଡ ବାବଦରେ ଆଲୋଚନା ନ କରିବା ପାଇଁ।
ରୁଲିଂଟାକୁ ପରିବର୍ତ୍ତନ କରିବା ପାଇଁ ରାଜି ହେଉନାହାନ୍ତି। ଯେଉଁ ରୁଲିଂଟାକୁ ରିଜର୍ଭ ରଖିଛନ୍ତି କହୁଛନ୍ତି, ତାକୁ କେତେ ଦିନ ପର୍ଯ୍ୟନ୍ତ ରିଜର୍ଭ ରଖିବେ? ହାଉସ୍କୁ ନର୍ମାଲସିକୁ ନ ଆଣିକରି ଆଲୋଚନା ନ କରିଲେ କେମିତି କରି ହାଉସ୍ ଚଳେଇବେ? ସେ ତ ତାଙ୍କ ହିସାବରେ, ମନମୁଖୀ ହିସାବରେ ସେ ଚାହୁଁନାହାନ୍ତି କି ହାଉସ୍କୁ ନର୍ମାଲସି ଫେରୁ।
ସେମାନେ ଇଏ ଦାୟିତ୍ୱରୁ ଅପସରି ଯାଉଛନ୍ତି। ଆମର ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ଆସେ, ତାକୁ କୁହାଯାଏ ସେଦିନଟି ହେଉଛି ଅପୋଜିସନ୍, ମାନେ ଅପୋଜିସନ୍ ସେଦିନ ଆପ୍ରୋପ୍ରିଏସନ୍ ବିଲ୍ରେ ଯାହା ଇଚ୍ଛା ତାହା କହିପାରିବ। ତେଣୁ ତାଙ୍କର ଯଦି ଚିଟ୍ ଫଣ୍ଡ ବାବଦରେ କହିବାର ଥିଲା, ସେ ଗୋଟେ ଦିନ ତ ପାଇଁ ସମୁଦାୟ ଗୋଟେ ଦିନ କହିଥାନ୍ତେ, କିଛି ଆପତ୍ତି ନଥିଲା। ସେ ସେଠି କାହିଁକି ଗୃହ ଛାଡ଼ିକି ଚାଲିଗଲେ?